Congratulations, Miss Ranima Patra, you are selected. Secretary post ପାଇଁ ମୁଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଉଛି।
Secretary post?
Yes.
But sir, job ଆଡ଼୍ରେ ତ ଇଣ୍ଟର୍ନ ସେକ୍ରେଟାରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଥିଲା।
ଆକ୍ଚୁଆଲି ମୋ ପର୍ସନାଲ ସେକ୍ରେଟାରୀଙ୍କୁ ତାଙ୍କର କିଛି ପର୍ସନାଲ ରିଜନ୍ ପାଇଁ ଜବ୍ ଛାଡ଼ିବାକୁ ପଡ଼ିଛି। ଆପଣ କ'ଣ ସେକ୍ରେଟାରୀ ଜବ୍ ପାଇଁ ଖୁସି ନାହାନ୍ତି?
ନା ନା sir, I am very glad and I am very happy. Thank you, thank you so much, sir.
Good, ଆପଣ କାଲିଠାରୁ ଆସି ଜଏନ୍ କରିପାରିବେ।
Yes sir, thank you.
Do you like it, beta?
Papa, I just love it. Thank you, thank you, thank you, thank you, thank you so much.
You know, Raj, A sunshine educational ଟ୍ରଷ୍ଟକୁ stand କରିବା ପାଇଁ ବହୁତ ହାର୍ଡ଼ୱାର୍କ କରିଛି। ଏପରିକି ଦିନ ରାତି ଏକାଠି କରିଦେଇଛି, ଖାଇବା ପିଇବା ବି ଭୁଲି ଯାଇଛି। ଗୋଟେ ସଂସ୍ଥା ତିଆରି କରିବା ଭେରି ହେଇଛି, ବଟ୍ ତାକୁ ଗୋଟେ ଲେଭେଲରେ ପହଞ୍ଚେଇବା ଟୁ ଡିଫିକଲ୍ଟ, ଟୁ ଟଫ୍। ସେଥିପାଇଁ ସେତିକି ହାର୍ଡ଼ୱାର୍କ ନିହାତି ଦରକାର। ଏନିୱେ, ଆଜି ଆମ ସନସାଇନ୍ ଏଜୁକେସନାଲ୍ ଟ୍ରଷ୍ଟ ଗୋଟେ ଜାଗାରେ ପହଞ୍ଚି ପାରିଛି and I will be proud to hand it over to you. And I know you will work hard and will do better than me. ମୋର ସେ ବିଶ୍ୱାସ ତୋ ଉପରେ ଅଛି ବେଟା, ତୁ ନିଶ୍ଚୟ ମୋଠୁ ବେଟର ପରଫର୍ମାନ୍ସ ଦେବୁ ଆଉ ମୁଁ ତୋ ଡିସିସନକୁ welcome କରୁଛି।
Thank you so much ବାପା। ଏ କଲେଜ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ହେଲେ ଏ କଲେଜର ନାଁ କ'ଣ ରହିବ?
Skills Spheres College.
Skills Sphere College.
ମାରେ, ମୁଁ ଆଜି ବହୁତ ଖୁସି। ତୁ ଯୋଉଟା କହୁଥିଲୁ ସେଇଟା ଆଜି କରି ଦେଖେଇଲୁ।
ମା, ମୁଁ ତ ନିଜେ ବି ଜାଣିନଥିଲି ମୋତେ ଏ ପୋଷ୍ଟ ମିଳୁଛି ବୋଲି। ମୁଁ ତ ଇଣ୍ଟର୍ନ ସେକ୍ରେଟାରୀ ପୋଷ୍ଟ ପାଇଁ ଯାଇଥିଲି, ହେଲେ ମୋତେ ସେକ୍ରେଟାରୀ ପୋଷ୍ଟ ମିଳିଗଲା।
ତୁ କେବେଠୁ ଜଏନ୍ କରିବୁ ମା?
ସେମାନେ ମୋତେ କାଲି ଜଏନ୍ କରିବା ପାଇଁ ଜଏନିଂ ଲେଟର୍ ଦେଇଛନ୍ତି।
କୁହନ୍ତୁ ମିଷ୍ଟର ଜୟଶଙ୍କର, ହଠାତ୍ ଦେଖା କରିବାକୁ ମିଟିଂ ଫିକ୍ସ କଲେ?
Yes, Mr. Sahu. Actually, I want to buy your college. ମୁଁ ଆପଣଙ୍କ କଲେଜକୁ କିଣିବାକୁ ଚାହୁଁଛି।
ହଟ୍, ମୁଁ କିନ୍ତୁ କଲେଜକୁ ବିକ୍ରି କରିବାକୁ ଚାହୁଁନି। ଏ କଲେଜ ମୋ ଗ୍ରାଣ୍ଡଫାଦରଙ୍କ ଡ୍ରିମ୍, ମୋ ଡ୍ୟାଡ଼ଙ୍କ ଡ୍ରିମ୍। ଯଦି ମୋ କଥା ଆପଣଙ୍କୁ ଖରାପ ଲାଗୁଥାଏ, I am sorry, Mister Jaishankar, କିନ୍ତୁ ମୁଁ କଲେଜକୁ ବିକ୍ରି କରିବାକୁ ଚାହୁଁନି।
It's okay, we completely understand. ଆମେ ବୁଝିପାରୁଛୁ କି ଆପଣ ଏ କଲେଜକୁ ସେଲ୍ କରିବାକୁ ଚାହୁଁନାହାନ୍ତି। Fine, but I must suggest you, ଆପଣ ଏ ବିଷୟରେ ଆଟଲିଷ୍ଟ ଥରେ ଚିନ୍ତା କରନ୍ତୁ।
ୟେସ୍ ମିଷ୍ଟର ସାହୁ, ଆମେ ଆପଣଙ୍କ କଲେଜର ପ୍ରିଭିୟସ୍ 3 ଇୟର୍ସ ରେକର୍ଡ଼ସ୍ ଦେଖିଛୁ। କଲେଜର ଷ୍ଟାଣ୍ଡାର୍ଡ଼ ଭେରି ପୁଅର୍। ନାଇଁ କଲେଜର ଷ୍ଟାଣ୍ଡାର୍ଡ଼ ଅଛି, ନା ଆଡ଼ମିସନ୍ ଅଛି, ନା ରେଜଲ୍ଟ। ଯଦି ଆପଣ ଏ କଲେଜକୁ ଆମକୁ ସେଲ୍ କରୁଛନ୍ତି, ତାହେଲେ ଆମେ ତାକୁ ପୁଣି ମାର୍କେଟରେ ଷ୍ଟାଣ୍ଡ କରିପାରିବୁ। ଅଫକୋର୍ସ ଆପଣଙ୍କର ବି ଫାଇଦା ହେବ।
ଦେଖନ୍ତୁ ମିଷ୍ଟର ସାହୁ, ଆମେ ଆପଣଙ୍କ ଇମୋସନକୁ ବୁଝିପାରୁଛୁ। ଏ କଲେଜକୁ ଆପଣଙ୍କ ଡାଡ୍ ଆଉ ଗ୍ରାଣ୍ଡଫାଦର ବନେଇଛନ୍ତି। ଇମୋସନ୍ ତ ଅବଭିୟସଲି ରହିବ, କିନ୍ତୁ ତାଙ୍କ ଇଚ୍ଛା ସେତେବେଳେ ପୂରଣ ହେବ ଯେତେବେଳେ ଆପଣ ଏ କଲେଜକୁ ସେଇ ଲେବୁଲରେ ନେଇ ପହଞ୍ଚେଇବେ। ମୁଁ ପ୍ରମିସ୍ କରୁଛି, ଆପଣଙ୍କ କଲେଜର ନାଁ ଟୋଟାଲି ଚେଞ୍ଜ ହେବନି। ଯାହା ନାଁ ଅଛି ସେଇ ନାଁ ରହିବ। ଅଲସୋ ଆପଣଙ୍କର କୌଣସି ବି ଷ୍ଟାଫ୍ ଚେଞ୍ଜ ହେବେନି, ସେମାନେ ତାଙ୍କ ଜବ୍ କଣ୍ଟିନ୍ୟୁ କରିବେ। ଆଉ ହଁ, ଯଦି ଆପଣ ଚାହିଁବେ ତାହେଲେ ଆମ ସାଙ୍ଗରେ ପାର୍ଟନରସିପ୍ ବି କରିପାରିବେ। ଆପଣ ଏ କଲେଜରେ ପାର୍ଟନର ହେଇ ରହିବେ। ଆପଣ ଯେତେ ଟଙ୍କା ଚାହିଁବେ ଆମେ ସେତେ ଟଙ୍କା ଦେବାକୁ ରାଜି ଅଛୁ।